ମଦ ବିକ୍ରି ବନ୍ଦ ନ କରିପାରିବାରୁ ଫାଣ୍ଡି ଘେରିଲେ ମହିଳା। ବାଙ୍କି ଥାନା ଅନ୍ତର୍ଗତ ପାଥପୁର ପଞ୍ଚାୟତର କଇମୁଣ୍ଡି ଗ୍ରାମରେ ଦୀର୍ଘ ଦିନ ଧରି ଚୋରା ମଦ ବିକ୍ରି ଚାଲିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ବାଧ୍ୟ ହୋଇ ଶତାଧିକ ମହିଳା ମଦ ବିକ୍ରିକୁ ବିରୋଧ କରି କଇମୁଣ୍ଡି ଫାଣ୍ଡି ଘେରି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବାଙ୍କି ଥାନା ଅଧିକାରୀ ପହଞ୍ଚି ମଦ ବିକ୍ରି କରୁଥିବା ବ୍ୟକ୍ତିକୁ ନିଶ୍ଚିତ ଭାବରେ ଗିରଫ କରାଯାଇ ମଦ ବିକ୍ରି ବନ୍ଦ କରାଯିବାର ପ୍ରତିଶ୍ରୁତି ଦେଇଥିଲେ।
15 ଦିନ ହେଲାଣି ଆମେ ଯାଇକି କାଗଜ ଦେଇକି ଥାନାରେ ଆସିଲୁ, ଫାଣ୍ଡିରେ ଦେଲୁ, ସିଏ ଆମ କଥା କିଛି ବୁଝିଲେନି। ତାପରେ 6 ମାଣଠି ବିକ୍ରି ହେଲା, ଆମେ ଫାଣ୍ଡିକି ଫୋନ୍ କଲୁ, ସାର୍ ଗଲେ। ମଦ ବିକ୍ରି ସରିଲା ପରେ ସାର୍ ଆସୁଛନ୍ତି, ଯାଇକି ଦେଖିକି ଆଇଲେ ଲୋକ କେହି ନାହାନ୍ତି। ଆମେ ମଦ ଏଠି ପହଞ୍ଚିଲା ବେଳକୁ ସାର୍କୁ ଫୋନ୍ କଲେ, ସାର୍ ଯାଇକି ପହଞ୍ଚୁନାହାନ୍ତି। ସିଏ ଆମକୁ ଗୋଟେ ଯଦି ଦେଖିଲା ଅବସ୍ଥାରେ ସିଏ ଆମକୁ ଗଣ୍ଡଗୋଳ କରି ସୋଦାବଦା କଲେ।
ସେ ମଦ ବିକ୍ରି ହେଉଥିଲା, ଆମେ କହିଲୁ ବୋଲିକି ତାଙ୍କ ସ୍ତ୍ରୀମାନେ ଆମକୁ ଆଜି ଚପଲ କାଢ଼ିକି ବାଡ଼ା ବାଡ଼ି କରିଛନ୍ତି ଆଉ ସୋଦା ପୋଦା କରିଛନ୍ତି। ଆଉ ଆମେ ସେଥିପାଇଁକା ଆସିକି ଧାରଣା ଦେଇଛୁ ଫାଣ୍ଡି ସିଧାରେ। ଆଉ ମଦ ବିକ୍ରି ବନ୍ଦ ହଉ, ତାପରେ ଏଇ ଗାଳି ଫତି ବନ୍ଦ କରୁ, ଆମେ ରାସ୍ତାରେ ଚାଲିପାରୁନୁ।
ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।